କି ଟିକେ ମୁହଁ ଫୁହ ଧୋଇକି, ବ୍ରସ୍ ଫ୍ରସ୍ କରିକି, ଫ୍ରେଶ୍ ହେଇକି ଯାଇଥିଲି ଛାତ ଉପରେ। ଛାତ ଉପରେ ଫୁଲ ନେଇକି ଆଇଲି। ଆସିକି ଏଇନା ଚା ଟିକେ ବନେଇବି। ଏ ଚା କ୍ଷୀର ଆଣିକି ରଖିଛି। ଆଉ ରାତିରେ ସବୁ ବାସନ କୁସନ ଧୋଇକି ରଖିଥିଲି, ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇଥିଲି। ବ୍ୟାକ୍ କ୍ୟାମେରା କରିକି ଦେଖ, ଦେଖନ୍ତୁ ଆମ ଗଛରୁ, ମୋ ଗଛର ଫୁଲ ସବୁ। 10ଟା ମନ୍ଦାର ଆଉ ଟଗର ଫୁଲ 6 7ଟା ହେଇଯିବ। ମଜା ଲାଗୁଛି ନା ନିଜ ଗଛର ଫୁଲ ଆଣିକି ପୂଜା ଦେବା ପାଇଁ? ଯାଇଥିଲି ଏଇନା, ଇସୁର ମୋର ଯାଇଥିଲୁ, ତୋଲିକି ନେଇ ଆସିଲୁ। ଏଇ ଗ୍ୟାସ୍ଟା ମାମୁନି ପୋଛି ଦେଇଥିଲା। ଏଠି ମୁଁ କ୍ଷୀର ଆଣିକି ରଖିଛି ଆଉ ବାସନ କୁସନ ସବୁ ମୁଁ ଧୋଇକି ରଖିଥିଲି। ହଁ, ଏଠି ପଖାଳ ଭାତ ଅଛି ତା ବାପାର, ଆମର ଶୁଖିଲା ଭାତ। ଏଠି ପାଣି ହାଣ୍ଡିରେ, ଏଠି କ୍ଷୀର ଥୁଆ ହେଇଛି, ଚା ବସିବ ତାପରେ। ହଁ।
ଭାରି ଫୋନ୍ ଦେଖୁଛୁ ମା। ଇସୁ ଆମର ଖାଉଛି ଆଳୁ ଚକଟା ଆଉ ଭାତ, ତାର ବିନା ଲଙ୍କାରେ ଦଳା ହେଇକି ତାକୁ ଦିଆହେଇଛି ଖାଇବା ପାଇଁ। ଆଉ ଏଠି ଆମେ ଖାଇବୁ ମାମାର ମୋର। ଏଠି ହେଉଛି ଆଳୁ ଭାତ ଆଉ ଲୁଣ, ରସୁଣ ଆଉ ଶୁଖିଲା ଲଙ୍କା ଗୋଟେ। ରାଗ ହେଇଛି ଟିକେ ନାକୁ ଲଙ୍କା ଥିଲା, କି ରାଗ ହବ? ଇସୁକୁ ଲଙ୍କା ଦିଆହେଇନି। କାଲି ଇସୁ ଗୋଟେ ଲଙ୍କା ଖାଇ ଦେଇଛି ମୁଢ଼ିରୁ ଅଛି।
ଆମର ଆଲୁ ଭଜା ହେଉଛି। ଏଠି ସାନ ଝିଅ ପାଇଁ ଖିଚୁଡ଼ି ହେଇଛି।
ଦେଖିଲା ବେଳକୁ ସେ ଶୋଇପଡ଼ିଛି।
ଅମୃତଭଣ୍ଡା, ଆଲୁ, ଟମାଟୋ ଆଉ ଅରୁଆ ଚାଉଳ ଆଉ
ଅରୁଆ ବି କରୁଛନ୍ତି।
ଆଉ ଉଷୁନା ଚାଉଳ ଅଳ୍ପ ଥିଲା, ଡେରି ହେବ। ଆଉ ମୁଗ ଡାଲି, ମୁସୁର ଡାଲି ପକେଇକି ପଘରା ବି ସରିଲା ତାର। ଆଉ ଇଆଡ଼େ ଆଲୁ ସିଝା ଅଛି। ଇଆଡ଼େ ଆମ ପାଇଁ ଘୁଞ୍ଚ ଟିକେ ଖୁଦ ଭାତ ରନ୍ଧା ହେଇଛି ଆଜି। ମାମୁନିର ମୋର ଖୁଦ ଭାତ ଖାଇବୁ। ବହୁତ ଦିନ ହେଲା ମନ ହେଉଥିଲା, ଆଜି ଫାଇନାଲି ରୋଷେଇ ହେଲା
ଖୁଦ ଭାତ।
ତା ବାପାର ପଖାଳ ସେଇ ଘରେ ଥୋଇ ଦେଇଛି।
ଖୁଦ ଭାତ ଏମିତି କହିଲା ବେଳକୁ ମତେ ଯେମିତି ଲାଗୁଛି ଆମେ ଓଡ଼ିଆର ଖାଇବା ଖାଇବୁ।
ଆଉ ଏଠି ବାଇଗଣ ପୋଡ଼ା ହେଇଛି, ଟମାଟୋ, ଏଇ ପୋଟଳ ପୋଡ଼ା ହେଇଛି, ବଡ଼ି ଭଜା ହବ, ଚଟଣି ହବ ଆଉ ଟମାଟୋ ଖଟା ହବ। ଏଇଠି ଟମାଟୋ ଖଟା ହବ, ଗ୍ରାଇଣ୍ଡର କରିକି ରଖିଛି, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକି ଟମାଟୋ ଖଟା। ମାମୁନି ଏତେ ସମୟ ଲୁଗାପଟା ସଫା କରୁଥିଲା ମେସିନରେ, କରିସାରିକି ଶୁଖେଇ ଦେଇକି
ଯା ଟିକେ ବାଲକୁନିକୁ।
ଆସିକି ଏଇଠି ଟିକେ ମାମଲତକାର କରୁଛି। ଆଲୁ ଭଜାରେ ପିଆଜ ନ ପକାଇଲେ ତାକୁ ଭଲ ଲାଗେନି ବୋଲି, ମୁଁ ପକାଇ ନଥିଲି ବୋଲି ସେ କହିଲା ଭଲ ଲାଗେନି, ଆଉ ସେ ନେଇକି ନିଜେ ପକାଇଲା।
ଆଉ ସତ କଥା ନୁହଁ?
ହୁଁ।
ଏ ବୋପାଲୋ, ମୁଁ କେତେ ହଳଦୀ ପକେଇଦେଲି।
ହାତେରିକା ଏଇ ହଳଦୀ ବେଶୀ କଲର୍ ହୁଏ, ଅଳ୍ପ ଟିକେ ପକାଇବୁ ଏଇ ହଳଦୀ। ମୁଁ ଅଳ୍ପ ପକାଏ। ଏଟା ହେଲେ ଟମାଟୋ ଖଟା ହେବ। ତାପରେ ବଡ଼ି ଭାଜିବା ପାଇଁ ଭୁଲିଗଲି। ବଡ଼ି ଭାଜିବା ଆଉ ଆଳୁ ଭଜାଟା କାଟି ଦେଇକି ବଡ଼ିଟା ସାମ୍ନାରେ ଆଣିକି ରଖିବି, ହେଲେ ମନେ ରହିବ, ନହେଲେ ଭୁଲି ଯାଉଛି। ମୋର ଖାଲି ଭୁଲି ଯାଉଛି, ଏଇ ଭୁଲା ମନ ପାଇଁ ଗାଲି ଖାଉଛି ତା ବାପା। ମାମୁନିର ବାପା ମୋତେ ଗାଲି ଦେଉଛନ୍ତି, କହୁଛନ୍ତି।
ଝାଳ ପୁରା ଏମିତି ଠପ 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 ହେଇ ବହିଯାଉଛି।
ହଁ ବା, ଯେଉଁ ଗରମ ପଡ଼ିଛି 2-3 ଦିନ ହେଲାଣି, ବହୁତ ଖରା, ବହୁତ ଗରମ, ବହୁତ ଖରା, ବହୁତ ଗରମ।
ମୋ ମାର ହେଇ ଦେଖ ଝାଳ।
ମସ୍ତ ଗରମ, ମସ୍ତ ଝାଲ।
ଛେସ।
ଆଳୁଟା ମୁଁ କାଟୁଛି, ଦେଖ କେତେ ସରୁ ସରୁ କରିକି।
ତଥାପି ସରୁ ହେଇନି।
ଭଜା ହବ ପୁରା ଯୋଉ ଯେମିତି।
କ'ଣ କରେ?
ପୁରା ମସମସ କରେନି।
ପାମ୍ପଡ଼।
ଚିପ୍ସ ବାଗିଆ ଭଜା ହବ।
ନେ।
ବାଗେଇକି।
ପାରା।
ପାରାକୁ ସକାଳେ ମୁଢ଼ି ଦେଇଥିଲି ଖାଇବାକୁ, ଖାଇଲା।
ଆଉ ଟିକେ ତାକୁ।
ନା। ଆଉ ସାନ ଝିଅ ତ ଶୋଇ ପଡ଼ିଛି, ଖାଇ ନାହିଁ, ମୋ ମନଟା ଦୁଃଖ।
ନିଜେ ଜବରଦସ୍ତି ଶୁଏଇ ଦେଇକି ନା କହୁଥିଲା।
ଏଇ ପାରା ତାର ସେଇଠି ଖାଉଛି। ଆ ଦେଖିଲେ ଆସିବ। ଏଇ ପାରା, ପାରା ମା। ଗ୍ୟାସ୍ କମା, ଗ୍ୟାସ୍ କମା।
ତେଲ ଦେବି।
ମୁଁ ହାଟ ଯାଇଥିଲି, ହାଟରୁ ବାଇଗଣ, କୁନ୍ଦ୍ରି, କାକୁଡ଼ି, ଅଦା, ଟମାଟୋ, ଅମୃତଭଣ୍ଡା, କାକୁଡ଼ି ସବୁ ନେଇକି ଆଇଲୁ। ଏଇନା ଅଣ୍ଡା ତରକାରୀ କରୁଛି। ଏଇ ଅଣ୍ଡା ତରକାରୀ ଫୁଟୁଛି। ଭାତ ବାଢ଼ ତୁ।
ଭାତ ବାଡ଼, କଣ ତୋ ରୋଷେଇ ସରୁ?
ଦେଖୁନୁ, ଆଉ ଭାତଟା, ଗରମ ଭାତଟା ଥଣ୍ଡା ହବନି?
ଖାପଟା।
ଏଇ ଭାତ ଏଇନା ରୋଷେଇ କଲି। ଦିନରେ ଖୁଦ ଭାତ କରିଥିଲି, ଅଛି ଟିକେ, ଟମାଟୋ ଖଟା ଟିକେ ଅଛି। ବାଡ଼ ବାଡ଼, ଭାତ ବାଡ଼। ଆଉ ଏଇ ସୋରିଷ ଟିକେ 10 ଟଙ୍କା ନେଇ, ଏଇ 20 ଟଙ୍କା ନେଇ ଆଇଲି। ଧଲା ରଙ୍ଗର ସୋରିଷ, ଧଲା କଲା ମିଶେଇକି ବାଟିଲେ ପିତା ଲାଗେ ନା। ତୁ ତ ବାପାର ଆଗେ ବାଢ଼, ଆଗେ ପୁଅ ପିଲାର ମାର ବାଢ଼ନ୍ତି।
ମୁଁ ଜାଣିଛି ଆଗେ ଝିଅ ପିଲା।
ହଁ।
ଝିଅ ପିଲା ଥିଲେ ସିନା ପୁଅ ପିଲା।
ଏ ଆମର ସମସ୍ତେ ଖାଇବାକୁ ବସିଛୁ। ତା ବାପା ଖଟା ଦେଇକି ଖାଉଛନ୍ତି, ଟମାଟୋ ଖଟା, ଅଣ୍ଡା ତରକାରୀ।
ମାକୁ ଛାଡ଼ିଲେ କଣ?
ଇସୁର ଭାତ ଗୋଳେଇ ଦେଉଛି, ମାମୁନି ଖାଉଛି। ଏଠି ମୋ ଭାତ ନା ଖାଇବୁ। ଏଇ ଇସୁମା ଖାଉଛି, ତା ଦିଦି ଖାଉଛି, ଏଠି ତା ବାପା ଖାଉଛନ୍ତି, ଏଠି ମୋର।
2,000 years later.
ନମସ୍କାର ସମସ୍ତଙ୍କୁ ଆଉ ଜୟ ଜଗନ୍ନାଥ। ଏବେଠାରୁ ଭିଡ଼ିଓଟା ଆରମ୍ଭ କଲି। ଆଉ ଆଜି ତ ସକାଳରୁ ଟିକେ କାମରେ ବ୍ୟସ୍ତ ଥିଲି। ଘର ଦୁଆର ଟିକେ ପୋଛାପୋଛି କଲି, ବାସନ ଥିଲା କାଲି ଧୋଇ ନଥିଲି ରାତିରେ, ସେଗୁଡ଼ା ସବୁ ଧୁଆଧୁଇ କଲି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କଲି। କରିକି ତାପରେ ଗାଧେଇଲି, ଗାଧେଇକି ଖାଇଲି। ଏବେ ଏଇ ଅଳ୍ପ ସମୟ ହେଲା ଖାଇକି ଭାତଟା ବସେଇଛି। ତା ବାପାର ପଖାଳ ଖାଇବେ, ଆମର ଗରମ ଭାତ ଖାଇବୁ। ଆଉ ସାନ ଝିଅ ତାର ଖେଲୁଛି, ବଡ଼ ଝିଅ ତାର ଟିଭି ଦେଖୁଛି। ଏଇଠି ଭାତ ବସିଛି, ଭାତ ଉତରିଲା। ଚାଉଳଟା ବହୁତ ସମୟ ବସୁଛି, ବହୁତ ସମୟ, ଘଣ୍ଟେ ଉପରେ। ତାକୁ ଫୁଟେଇକି ଛାଡ଼ିଦେମି, ନହେଲେ ଗ୍ୟାସ୍ ସରିଯିବ। ଫୁଟେଇକି ବନ୍ଦ କରିଦେଲି, ସେ ତାର ଧୀରେ ଧୀରେ ହେଉଥାଉ, ମୋର ଅଲଗା କାମ ସବୁ କରିଦିଏ। ଘର ଦୁଆର ସବୁ ପୋଛାପୋଛି କଲି। ଖାଉଛନ୍ତି ପଖାଳ ଭାତ, ବଡ଼ି, ବାଇଗଣ, ଟମାଟୋ ଚକଟା, ଏଠି ଆଳୁ ଚକଟା, ଏଇଠି କାକୁଡ଼ି ଆଉ ଦହି ସାଲାଡ଼। ଏଇଠି ଇସୁ ଫ୍ରୁଟି ଖାଉଥିଲା, ଏଇନା କାକୁଡ଼ି ଖାଉଛି ବସିକି ଇସୁ।
ଏଇ ମାମାର ମାମା, ବାପା, ମୁଁ ଖାଇବା ବସେଇଲୁ ଭାତ ଆଉ ହେଉଛି ଖଟା, ଆଚାର ମାମାର।
ଏଟା ଦେଶୀ ମଟନ।
କି ମଟନ?
ଦେଶୀ ମଟନ।
ବିଦେଶୀ ମଟନ ନା?
ପଚାରନ୍ତୁ ମାକୁ, ପିଆଜ ପଡ଼ିଛି କି?
ହଁ।
ଦେଶୀ ମଟନ, ଦେଶୀ ମଟନ।
ଯୋଉ ଇଏ ତରକାରୀ, ମିଲମିକର ତରକାରୀ କହୁଛନ୍ତି ନା ଦେଶୀ ମଟନ।
ହଁ, ଦେଖୁନୁ, ଦେଶୀ ଚିକେନଟା, ଦେଶୀ ଚିକେନ।
ହଁ, ଆଉ ରୁଟି ଆମର। ଇସୁ ଆମର ଏଇଠି